ଏବେ ହେବନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଚର୍ଚ୍ଚାରେ ବିରାମ ଲଗାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସମ୍ବଲପୁର ଗସ୍ତ ବେଳେ ମନମୋହନ କହିଲେ, ନିଗମ ବୋର୍ଡ ପାଇଁ ଚାଲିଛି ଯୋଜନା। H-1B ଭିସାକୁ ନେଇ ସ୍ପଷ୍ଟ କଲା ଆମେରିକା, ପ୍ରତିବର୍ଷ ନୁହେଁ ଥରେ ଦେବାକୁ ପଡ଼ିବ ଫି। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଲାଗୁ ହେବ ନିୟମ। ସମ୍ବଲପୁରରେ ଫିଲ୍ମ ଷ୍ଟାଇଲରେ ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ, ଅଫିସରେ ପଶି ମାଡ଼ ମାରିଲେ, ଗାଡ଼ିରେ ବସାଇ ନେଇଗଲେ 3 ପଞ୍ଜାବୀ ଯୁବକ। ସିସିଟିଭିରେ ଅପହରଣ ସମୟର ଫୁଟେଜ, ତଦନ୍ତ କରୁଛି ପୁଲିସ। ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ, ପଛକୁ ପଛ ଲଘୁଚାପ ଥିବାରୁ ହୋଇପାରେ ବାତିଲ। ଗଞ୍ଜାମ ରଙ୍ଗେଇଲୁଣ୍ଡାରେ ଖୋଲା ହେଲା ଟେଣ୍ଟ, 27ରେ ବ୍ରହ୍ମପୁର ଯାଇଥାନ୍ତେ ମୋଦି। ଏଣିକି ସରକାରୀ ହଷ୍ଟେଲରେ ନିଯୁକ୍ତି ହେବେ ନର୍ସ, ପ୍ରତି 300 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ନର୍ସ ଓ ଏଏନ୍ଏମ୍ ନିଯୁକ୍ତି ପାଇଁ ସରକାରଙ୍କ ନିର୍ଦ୍ଦେଶ। ନିୟମିତ ପିଲାଙ୍କ ସ୍ୱାସ୍ଥ୍ୟ ତଦାରଖ ସହ କରିବେ କାଉନସେଲିଂ। କେନ୍ଦୁଝର ଚମ୍ପୁଆରେ ହାତୀ ନେଲା ଜୀବନ, ଶୌଚ ପାଇଁ ଯିବାବେଳେ ଦଳିଦେଲା ଦନ୍ତା, ବୃଦ୍ଧଙ୍କ ମୃତ୍ୟୁ। ସେପଟେ ନୀଳଗିରିରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା ଭାଲୁ। ଭାରତ ଆକାଶରେ ଭାଙ୍ଗିଲା ବିରଳ ଉଲ୍କାପିଣ୍ଡା, ରାତି ଅଧରେ ଦିଲ୍ଲୀ ଓ ଗୁରୁଗ୍ରାମରେ ଆକାଶକୁ ଆଲୋକିତ କଲା। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ ଭିଡିଓ। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ, ଏଲ୍ଓସିରେ 40 ମିନିଟ୍ ଧରି ଚାଲିଲା ଗୁଳିଚାଳନା। ପାକ୍ ସେନାକୁ ଭାରତୀୟ ସେନାର କଡ଼ା ଜବାବ। ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ କଟାକ୍ଷ, ମୋଦିଙ୍କୁ ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି କହିଲେ ରାହୁଲ। ଆମେରିକାର H-1B visa tariff ବୃଦ୍ଧି ନିଷ୍ପତ୍ତି ପରେ ମୋଦିଙ୍କୁ କଲେ ଟାର୍ଗେଟ। ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା, ସନ୍ଧ୍ୟାରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସୁପର ଫୋର୍ ଲଢ଼େଇରେ ପରସ୍ପରକୁ ଭେଟିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରତିଶୋଧ ଲକ୍ଷ୍ୟରେ ପାକିସ୍ତାନ, ଧୂଳି ଚଟାଇବାକୁ ଭାରତର ରଣନୀତି।